ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖାଯାଉଛି ନା ଏକଦମ ଟେଷ୍ଟି ଆଉ ବହୁତ ହି ବଢ଼ିଆ। ତ ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି ଆମର ଖାଣ୍ଟି ଓଡ଼ିଆ ଷ୍ଟାଇଲର ପଣସ କଠା ଆଉ ଆଳୁର ତରକାରୀ, ଯେଉଁ ତରକାରୀ କି ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ସମସ୍ତଙ୍କୁ ପ୍ରାୟ ଏଇଟା ପସନ୍ଦ ଥାଏ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା, ଯେଉଁଟା ହେଉଛି ଆମର ଖାଣ୍ଟି ଓଡ଼ିଆ ପଣସ କଠା ଆଳୁ ତରକାରୀ। ତ ସେଥିପାଇଁ ମୁଁ ଏଇଠି ଗୋଟେ ପଣସ ନେଇଛି। ତ ଗୋଟିଏ ଛୋଟ ସାଇଜ୍ର ପଣସ ଅଛି, ଏଇଟାକୁ ମୁଁ ଭଲ ଭାବରେ ହାତରେ ତେଲ ଲଗେଇକି କାଟିକି ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଏଇଟାକୁ କାଟିଲା ପରେ ମୁଁ ପାଣିରେ ପକେଇକି ରଖିଛି। ତ ପ୍ରଥମେ ଆମେ ଗୋଟେ ପ୍ରେସର କୁକରରେ ଏଇ ପଣସ କଠାକୁ ଭଲ ଭାବରେ ସିଝେଇ ଦେବା। ତ ଗୋଟେ ପ୍ରେସର କୁକରରେ ମୁଁ ଏଇଠି କଟା ପଣସ କଠା ଦେଇଦେଲି। ତାପରେ ଅଳ୍ପ ପାଣି ଦେବି। ଏଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତେଜପତ୍ର ଆଉ ଲୁଣ ଦେଇକି ଏଟାକୁ ପାଖାପାଖି 2ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 2ଟା ହ୍ୱିସିଲ୍ ଆସିଗଲେ ଏଇଟାକୁ ଆମେ ବନ୍ଦ କରିଦେବା। ଏଇଠି ମସଲା ତିଆରି କରିବାକୁ ଏସବୁ ଜିନିଷ ମୁଁ ନେଇଛି, ଯେମିତିକି 10ରୁ 12 ପାଖୁଡ଼ା ରସୁଣ ନେଇଛି, 2 ବଡ଼ ଖଣ୍ଡ ଅଦା ନେଇଛି, ଗୋଟେ ପିଆଜ, ଗୋଟେ ଚାମଚ ଭଳିଆ ଜିରା ଆଉ ଗୋଟେ କଞ୍ଚା ଲଙ୍କା। ଏସବୁକୁ ବାଟିକି ଆମେ ମସଲା ତିଆରି କରିବା। ତ ଏଇଠି ମୋର 2ଟା ହ୍ୱିସିଲ୍ ବି ହେଇଗଲାଣି। ପଣସ କଠାଟା ଦେଖନ୍ତୁ କେମିତି ସିଝି ବି ଯାଇଛି। ଆଉ ବେଶୀ ହ୍ୱିସିଲ୍ ଦେଲେ ଏଇଟା ବେଶୀ ସିଝିଯିବ, ତ ସେତିକିରେ କାଢ଼ିବା। ତାପରେ ଗୋଟେ କଡ଼େଇ ଗରମ କରି ନେଇଛି। ଏଇଠି 2ଟା ବଡ଼ ବଡ଼ ଆଳୁକୁ ମୁଁ ଚୋପା ଛଡ଼େଇକି କାଟି ନେଇଛି, ମିଡ଼ିୟମ୍ ସାଇଜ୍ର କରିକି କାଟି ଦେଇଛି। ତ କଡ଼େଇ ଗରମ ହେଲା ପରେ ଏଥିରେ ମୁଁ ସୋରିଷ ତେଲ ଦେଉଛି, 3 ବଡ଼ ଚାମଚ ଭଳିଆ ତେଲ ଦେଇ ଦେଉଛି ପ୍ରଥମେ। ତାପରେ କାଟିକି ରଖିଥିବା ଆଳୁକୁ ଏଥିରେ ଦେବି ଆଉ ଏଇଟାକୁ ଭଲ ଭାବରେ ଭାଜିଦେବି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଯେଉଁଟାକୁ ଆମେ ବାଟିକି ତରକାରୀରେ ଦେବା। ତ ଆଳୁଟା ଭଲ ଭାବରେ ଭାଜି ହେଇଗଲେ ଏଇଠି ମୁଁ କାଢ଼ିଦେବି। ସେଇ କଡ଼େଇରେ ଆଉ ବାକି ଗୋଟେ ଚାମଚ ଭଳିଆ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ ଏଇଠି ଅଳ୍ପ ଟିକେ ଚିନି ଦେଇଦେଉଛି। ଚିନିଟା ଆମର ତରକାରୀର କଲର୍ଟା ବଢ଼ିଆ କରେ ଆଉ ଟେଷ୍ଟଟା ବି ଟିକେ ଭଲ ଲାଗେ। ତ ୟା ପରେ ଏଥିରେ ସବୁ ଗରମ ମସଲା ଦେଇଦେବି, ଯେମିତିକି ତେଜପତ୍ର, ଡାଲଚିନିର ଛୋଟ 2ଟା କାଟି ଦେଇଦେଉଛି ଏଇଠି, ଗୁଜୁରାତି 2ଟା ଦେଇଦେଉଛି ଚୋପା ଛଡ଼େଇକି। ତାପରେ ଏଥିରେ 2-3ଟି ଲବଙ୍ଗ ବି ଦେଇଦେଉଛି। ତାପରେ କାଟିକି ଗୋଟେ ପିଆଜ ରଖିଥିଲି ମୁଁ ଲମ୍ବା ଲମ୍ବା କରିକି, ସେଇ ପିଆଜଟା ଏଥିରେ ଦେଇଦେଉଛି। ଆଉ ପିଆଜଟାକୁ ଭଲ ଭାବରେ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବି। ପିଆଜ ଭାଜି ହେଇଗଲା ପରେ ବାଟିକି ରଖିଥିବା ଅଦା ରସୁଣର ମସଲାଟା ଦେଇଦେଉଛି। ମସଲାଟାକୁ ଏଥିରେ ଭଲ ଭାବରେ ଜାରିବି, ଯେମିତିକି ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆଉ ଆର ଉପରକୁ ତେଲ ଆସିଲେ ଜାଣିବା ଯେ ଆମର ମସଲାଟା ହେଇଗଲା ବୋଲି। ଦେଖନ୍ତୁ ଏଇ ମସଲାଟା କେମିତି ଉପରକୁ ତେଲ ଆସିଗଲାଣି, ତାମାନେ ଏଇଟା ଭଲ ଭାବରେ ଜରି ହେଇଗଲାଣି। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋର ପ୍ୟୁରିଟା ଦେଇଦେଉଛି। ଏଇଟାକୁ ବି ମସଲାରେ ଭଲ ଭାବରେ ଜାରିଦେବି। ପାଖାପାଖି ଗୋଟେ ମିନିଟ୍ ହେଇଗଲା ଟମାଟର ଜାରୁଥିଲି। ଏବେ ଏଥିରେ ଗୁଣ୍ଡ ମସଲା ଯେମିତିକି ହଳଦୀ ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ, ଏତେ ଛୋଟ ଚାମଚରେ ମୁଁ ସବୁ ନେଇଛି। ତାପରେ ଆମର ଜିରା ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ, ଧଣିଆ ଗୁଣ୍ଡ ବି ଦେଇଦେଉଛି ଗୋଟେ ଚାମଚ। ଏଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର ବି ଗୋଟେ ଚାମଚ ଭଳିଆ ଦେଇଦେଉଛି। ଏଇଟା ଆମ ତରକାରୀର କଲରଟା ବଢ଼ିଆ ରେଡ୍ କଲର କରେ। ତ ଏ ମସଲାକୁ ଭଲ ଭାବରେ ମିଶେଇ ନେବି ଆଉ ଏହାର ମସଲାର ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଏଇଟାକୁ ମୁଁ ଜାରିବି। ମଝିରେ ମଝିରେ ଏଇଟା ଚେକ୍ କରୁଥିବି, ନହେଲେ କଡ଼େଇରେ ତଳେ ଲାଗିଯାଇପାରେ। ଦେଖନ୍ତୁ ଏଇ ମସଲାଟା ବି ହେଇଗଲାଣି ଭଲ ଭାବରେ।
ଗୋଳେଇ ନେଉଛି। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଦେଇଦେଉଛି। ଯେହେତୁ ଆଳୁଟାକୁ ଭଲ ଭାବରେ ଭାଜି ଦେଇଥିଲି, ଏଇଟା ବହୁତ କମ୍ ସମୟ ଲାଗିବ ସିଝିବା ପାଇଁ। ତ ଆଳୁଟାକୁ ଅଳ୍ପ ଟିକେ ସମୟ ଏଥିରେ କଷିଦେବା ଏଇ ମସଲାରେ। ଆଳୁଟା ଭଲ ଭାବରେ କଷି ହେଇଗଲା ପରେ ଏଥିରେ ସିଝେଇକି ରଖିଥିବା ପଣସ ଦେଇଦେବା, ପଣସ କଠା। ଏଥିରେ ମୁଁ ପାଣିଟା କାଢ଼ି ଦେଇଛି, ଯେହେତୁ ଏଇଟା କଷା ଲାଗେ, ସେ ପାଣିଟା ମୁଁ ଏଥିରେ ଦେବିନି। ଭଲ ଭାବରେ ପାଣି ଛାଣି ନେଇଛି ଏଥିରୁ। ତ ଏଇ ପଣସ କଠା ଦେଇଦେଲା ପରେ ୟାକୁ ପାଖାପାଖି 1ରୁ 2 ମିନିଟ୍ ଆମେ ଏଇ ଭଲକି ମସଲାରେ କଷି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ମସଲାରେ ସବୁ ମିଶିଗଲା ଆମର ପଣସ କଠା। ଯେହେତୁ ମୁଁ ସିଝେଇକି ରଖିଥିଲେ, ମସଲାରେ ଟିକେ କଷିଦେଲେ ଆର ଫ୍ଲେଭର ଆଉ ବାସ୍ନା ଏଥିରେ ଚାଲିଯାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତରକାରୀ ପାଇଁ ଯେତିକି ଦରକାର। ଆଉ ଭଲ ଭାବରେ ଏଇଟା ଗୋଳେଇ ନେବା। ଏବେ ତରକାରୀର ଝୋଳ ପାଇଁ ମୁଁ ଏଥିରେ ପାଣି ଦେବି। ଏ ତରକାରୀ ବେଶୀ ପାଣିଆ କରିବିନି କିମ୍ବା ବେଶୀ ଶୁଖିଲା ବି କରିବିନି, ସେଇ ହିସାବରେ ଦେଖିକି ପାଣି ଦେବା। ଭଲକି ଗୋଳେଇ ନେବା ଏ ସବୁକୁ। କେତେ ବଢ଼ିଆ ଆମର କଲର୍ ଦେଖାଯାଉଛି ଦେଖନ୍ତୁ ତରକାରୀର। ତ ଗୋଟେ ଚାମଚ ଭଳିଆ ଗରମ ମସଲା ଦେଇଦେଉଛି। ଏବେ ଗରମ ମସଲାକୁ ବି ଗୋଳେଇ ନେଉଛି ତରକାରୀରେ। ତାପରେ ଏବେ ଏଇଟାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ଛାଡ଼ିଦେବା। 8 ମିନିଟ୍ ପାଖାପାଖି ହେଇଗଲାଣି। ତ କଭରଟା କାଢ଼ିକି ଚେକ୍ କରିଦେଉଛି। ଦେଖନ୍ତୁ, ଆମର ସବୁ ଜିନିଷ ବଢ଼ିଆ ଭାବରେ ସିଝି ଯାଇଛି। ଆମର ଝୋଳଟା ବି ଯେତିକି ଦରକାର ସେଇ ହିସାବରେ ହେଇଛି, ବେଶୀ ପାଣି ନାହିଁ କିମ୍ବା ବେଶୀ ଶୁଖିଲା ବି ନାହିଁ। ତ ଏଇଟା ଗରମ ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଏଇ ପଣସ କଠାର ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।